ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା, ସେଇଟା ହେଲା ଲାଉ ରାଇ। ଆପଣମାନେ କେମିତି ଲାଉ ରାଇ ବନାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ କେମିତି ବନେଇକି ଘରେ ସମସ୍ତଙ୍କୁ ସର୍ଭ କରୁଛି, ଆପଣମାନଙ୍କୁ ଆଜି ସେୟାର କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଇଠି ଖଣ୍ଡେ ଲାଉ ନେଇଛି ଆଉ ଗୋଟେ ଆଳୁ ନେଇଛି। ଆଳୁ ପକାଇଲେ ଲାଉ ରାଇର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ପ୍ରଥମେ ଆମେ ଲାଉର ଉପର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣମାନେ ସେଇ ଅନୁସାରେ ଚୋପାକୁ ପ୍ରଥମେ ଛଡ଼େଇ ନେବେ। ଦେଖନ୍ତୁ, ଆମର ଲାଉର ଚୋପା ଛଡ଼ା ସରିଗଲା। ଏବେ ଆମେ ଯେଉଁ ଆଳୁ ଗୋଟେ ରଖିଛେ, ଆଳୁର ଚୋପାକୁ ମଧ୍ୟ ଛଡ଼େଇ ନେବା। ଦେଖନ୍ତୁ, ଆଳୁର ଚୋପାକୁ ମଧ୍ୟ ମୁଁ ଛଡ଼େଇ ନେଲି। ଆଳୁକୁ ଆମେ ପୁରା ଚୁନ ଚୁନ କରିକି କାଟି ନେବା। ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ଆପଣମାନେ ସେଇ ସାଇଜ୍ରେ ଆଳୁକୁ କାଟିବେ। ବେଶୀ ବଡ଼ ସାଇଜ୍ କାଟିବେନି, ନହେଲେ ଆଳୁ ସିଝିବନି, ଲାଉ ଶୀଘ୍ର ସିଝିଯିବ। ଦେଖନ୍ତୁ, ଏଇ ଟାଇପ୍ର ଆମେ ଆଳୁକୁ ସବୁ କାଟି ନେବା। ମନେ ରଖିଥିବେ, ଲାଉକୁ ଆଗ ଧୋଇବା, ତାପରେ କାଟିବା। କାଟି ସାରିକି ଧୋଇଲେ ଲାଉରୁ ଅଧିକା ପାଣି ବାହାରିବ, ତରକାରୀର ଟେଷ୍ଟଟା ଭଲ ଆସିବନି। ଦେଖନ୍ତୁ, ଆମର ଲାଉ ଧୁଆ ସରିଗଲା। ଏବେ ଲାଉକୁ ମଧ୍ୟ ଆମେ ଚୁନ ଚୁନ କରି କାଟିବା। ଦେଖନ୍ତୁ, ଲାଉରେ ଜମା ମଞ୍ଜି ନାହିଁ, ଏଇଟା କଷି ଲାଉ। ତଥାପି ମୁଁ ଲାଉର ଟିକେ ଭିତର ଅଂଶକୁ ଟିକେ ଟିକେ କାଢ଼ିଦେବି। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣମାନେ ସେଇ ଅନୁସାରେ ଅଳ୍ପ ଟିକେ ଟିକେ କାଢ଼ିବେ। ଯଦି ମଞ୍ଜି ଥିବ ବା ଲାଉ ଅଧିକା ପାକଳ ହୋଇଯାଇଥିବ, ତାହେଲେ ଅଧିକା ଆପଣମାନେ ମଞ୍ଜିକି କାଢ଼ିବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁ କାଢ଼ିନେଲି। ତାପରେ ଆମେ ଚୁନ ଚୁନ କରିକି ଲାଉକୁ କାଟି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆଚ୍ଛା କହିଲେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି? ଯଦି ପସନ୍ଦ ଲାଗୁଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଚ୍ଛା ଦେଖନ୍ତୁ, ଆମର ଲାଉ କଟା ସରିଗଲା। ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ଆପଣମାନେ ସେଇ ଅନୁସାରେ କାଟିବେ। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି କେତେ ଛୋଟ ଛୋଟ କାଟିଛି। ଆପଣମାନେ ଚାହିଁଲେ ବି ଆହୁରି ଛୋଟ ବି କାଟିପାରିବେ। ଦେଖନ୍ତୁ, ମୁଁ ଆଳୁକୁ ଧୋଇକି ରଖିଦେଇଛି। ଏପଟେ ଲାଉ ଆମେ ଗୋଟା ଧୋଇକି କାଟିଲେ। ଏବେ ଚାଲନ୍ତୁ, ଲାଉ ରାଇ ପାଇଁ ଆମେ କିଛି ମସଲା ବାଟି ନେବା। ମୁଁ ଗ୍ରାଇଣ୍ଡର ଜାର୍ରେ 2 ଚାମଚ ସୋରିଷ ନେଇଛି। ଏଇଟା ହଳଦିଆ ସୋରିଷ, ଆପଣମାନେ ଚାହିଁଲେ କଳା ସୋରିଷ ବି ନେଇପାରିବେ। ତାପରେ ଅଧ ଚାମଚ ଜିରା, 8-10 କୋଲା ରସୁଣ ନେଇଛି, ଯାହାର କି ମୁଁ ଚୋପା ଛଡ଼େଇନି, 2ଟା କଞ୍ଚା ଲଙ୍କା ଆଉ ଟିକେ ପାଣି ଦେଇକି ଆମେ ମସଲାକୁ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ବନିଗଲା। ଏପଟେ ଆମର କରେଇ ଗରମ ହେଇଗଲାଣି। ସେଥିରେ 3 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଇଗଲେ ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ ପକାଇକି ଆମେ ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଜିରା ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଆମେ ଛିଡ଼େଇକି ତା ଦେହରେ ପକାଇବା। ଗୋଟେ ପିଆଜକୁ ମୁଁ ଚୁନ ଚୁନ କରି କାଟି ଦେଇଥିଲି, ତାକୁ ପକାଇବା। ପିଆଜକୁ ଅଳ୍ପ ଟିକେ ମିକ୍ସ କରିନେବା ତେଲ ସହିତ। ପିଆଜକୁ ବେଶୀ ଭାଜିବାନି, ଅଳ୍ପ ଟିକେ ନରମ ହେଲା ଯାଏଁ ଭାଜି ନେବା, ବ୍ରାଉନ୍ କଲର୍ କରିବାନି। ତାପରେ ଆମେ ଯେଉଁ ପରିବା କାଟିକି ରଖିଛେ, ଲାଉ ଆଉ ଆଳୁ, ତାକୁ ଏଇ ଜାଗାରେ ପକାଇବା। ପକାଇ ସାରିକି ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ପରିବାକୁ ଭାଜି ନେବା, ଯେମିତି ପରିବାରୁ ପାଣି ଅଂଶଟା ମରିଯିବ ଆଉ ପରିବାରୁ ତେଲ ଅଲଗା ହେଇଯିବ। ଆଚ୍ଛା କହିଲେ, ଆପଣମାନେ ଲାଉ ରାଇ କେମିତି ବନାନ୍ତି ଆଉ କ'ଣ କ'ଣ ପକାଇକି ଲାଉକୁ ରାଇ ବନାନ୍ତି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କେମିତି ବନାଉଛନ୍ତି ମୋତେ ଜଣାନ୍ତୁ, ମୁଁ ବି ବନେଇବାକୁ ଚେଷ୍ଟା କରିବି। ଆଉ ମୁଁ ଯେଉଁ ରେସିପି ବନାଉଛି, ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଆମର ଲାଉ ପୁରା ଭାଜି ହେଇଗଲାଣି, ଲାଉର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଲାଉରେ ଆମେ ଅଧ ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଫୁଲ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ପୁଣି ଗୋଟେ ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଲାଉକୁ ଭାଜି ନେବା। ମୁଁ ଲାଉ ରାଇକି କରେଇରେ ବନାଉଛି। ଆପଣମାନେ ଯଦି ଶୀଘ୍ର ବନେଇବାକୁ ଚାହିଁବେ, ତାହେଲେ ଲାଉ ରାଇକି ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ। କେବଳ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2ଟା ସିଟି ଆସିବାକୁ ଦେବେ ଆଉ ଥଣ୍ଡା ହେଲା ପରେ ଖୋଲିବେ। ଦେଖନ୍ତୁ, ଏପଟେ ଆମର ଲାଉ ଭାଜି ହେଇଗଲା। ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେ ମସଲାକୁ ତା ଦେହରେ ଆଡ଼୍ କରିବା, ଭଲ ଭାବରେ ମିକ୍ସ କରି ନେବା। ତାପରେ ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେବା। ଆମେ ଯେହେତୁ କରେଇରେ ବନାଉଛେ, ଲାଉ ଆଉ ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗିବ।
ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଦରକାର। ଯଦି ପ୍ରେସର କୁକର୍ରେ ବନେଇବେ, ଅଧ ଗ୍ଲାସ୍ ପାଣି ଦେବେ। ଏବେ ଢାଙ୍କୁଣୀ ବନ୍ଦ କରିଦେବା, ଲାଉ ସିଝିବା ଯାଏଁ ବସେଇବା। ଦେଖନ୍ତୁ, ତରକାରୀ ବସିବାର 10-15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ଲାଉ ରାଇ କେମିତି ବନିଛି। ଦେଖନ୍ତୁ, ଆମର ରାଇ ପୁରା ବଢ଼ିଆ ପରଫେକ୍ଟ ବନିଛି। ଏବେ ଲାଉ ରାଇକି ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆମେ ଏଠି ଅଧ କପ୍ କ୍ଷୀର ଦେବା। ମୋ ପାଖରେ କ୍ଷୀର ନଥିଲା, ସେଥିପାଇଁ କି ମୁଁ ଅମୁଲ ଫ୍ରେଶ୍ କ୍ରିମ୍ ଆଧରେ 4 ଚାମଚ ଆଡ଼୍ କରିଛି। ଆପଣଙ୍କ ପାଖରେ ଯାହା ଥିବ, ଆପଣମାନେ ସେ ଜିନିଷ ଆଡ଼୍ କରିପାରିବେ। କ୍ରିମ୍କି ପକାଇ ସାରିଲା ପରେ ଆମେ ଭଲ ଭାବରେ ରାଇକି ମିକ୍ସ କରି ନେବା। ଦେଖନ୍ତୁ, ଆମର ରାଇ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଯଦି ମୋ ରେସିପି ପ୍ରକୃତରେ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ, ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।